ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖଉ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ 15ଟି ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀ ଅସିଫ ଅଲି, ବି ଅପସନ୍ଟି ହେଉଛି ଶ୍ରୀ ଭି.ପି. ମେନନ, ସି ଅପସନ୍ଟି ହେଉଛି ଡକ୍ଟର କୈଳାସନାଥ କାଟଜୁ ଏବଂ ଡି ଅପସନ୍ଟି ହେଉଛି ଶ୍ରୀ ଭୀମସେନ ସାଚାର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଡକ୍ଟର କୈଳାସନାଥ କାଟଜୁ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ପ୍ରଭାତ, ବି ଅପସନ୍ଟି ହେଉଛି ଉତ୍କଳ ଦୀପିକା, ସି ଅପସନ୍ଟି ହେଉଛି ଶିଶୁ ସମ୍ବାଦ ଏବଂ ଡି ଅପସନ୍ଟି ହେଉଛି ଶିଶୁ ଆଲୋକ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପ୍ରଭାତ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ରାଣୀହାଟ ହାଇସ୍କୁଲ, ବି ଅପସନ୍ଟି ହେଉଛି ପାତ୍ରପଡ଼ା ହାଇସ୍କୁଲ, ସି ଅପସନ୍ଟି ହେଉଛି ବଡ଼ଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ଡି ଅପସନ୍ଟି ହେଉଛି କ୍ୟାପିଟାଲ ହାଇସ୍କୁଲ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ରାଣୀହାଟ ହାଇସ୍କୁଲ, କଟକ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭୁବନେଶ୍ୱରଠାରେ ସ୍ଥିତ ଉତ୍କଳ ୟୁନିଭର୍ସିଟି କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1940 ମସିହା, ବି ଅପସନ୍ଟି ହେଉଛି 1943 ମସିହା, ସି ଅପସନ୍ଟି ହେଉଛି 1945 ମସିହା ଏବଂ ଡି ଅପସନ୍ଟି ହେଉଛି 1948 ମସିହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 1943 ମସିହା। ନେକ୍ସଟ କୋଶ୍ଚିନ୍ଟି ହେଉଛି, ନୃସିଂହନାଥ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ସମ୍ବଲପୁର, ବି ଅପସନ୍ଟି ହେଉଛି ଢେଙ୍କାନାଳ, ସି ଅପସନ୍ଟି ହେଉଛି କୋରାପୁଟ ଏବଂ ଡି ଅପସନ୍ଟି ହେଉଛି ବରଗଡ଼। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ବରଗଡ଼। ନେକ୍ସଟ କୋଶ୍ଚିନ୍ଟି ହେଉଛି, ହରିଶଙ୍କର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି କୋରାପୁଟ, ବି ଅପସନ୍ଟି ହେଉଛି ରାୟଗଡ଼ା, ସି ଅପସନ୍ଟି ହେଉଛି ବଲାଙ୍ଗୀର ଏବଂ ଡି ଅପସନ୍ଟି ହେଉଛି ଢେଙ୍କାନାଳ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ବଲାଙ୍ଗୀର। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଅରୁଣାଚଳ ପ୍ରଦେଶର ରାଜଧାନୀର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଦିସପୁର, ବି ଅପସନ୍ଟି ହେଉଛି ହାଇଦ୍ରାବାଦ, ସି ଅପସନ୍ଟି ହେଉଛି ଲକ୍ଷ୍ନୌ ଏବଂ ଡି ଅପସନ୍ଟି ହେଉଛି ଇଟାନଗର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଇଟାନଗର। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ସବୁଠୁ ଶିକ୍ଷିତ ରାଜ୍ୟର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି କେରଳ, ସି ଅପସନ୍ଟି ହେଉଛି ଅରୁଣାଚଳ ପ୍ରଦେଶ ଏବଂ ଡି ଅପସନ୍ଟି ହେଉଛି ଆନ୍ଧ୍ରପ୍ରଦେଶ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, କେରଳ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତରେ ସ୍ଥିତ ଆଲିପୋ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି କେରଳ, ବି ଅପସନ୍ଟି ହେଉଛି ଗୁଜୁରାଟ, ସି ଅପସନ୍ଟି ହେଉଛି କର୍ଣ୍ଣାଟକ ଏବଂ ଡି ଅପସନ୍ଟି ହେଉଛି ଗୋଆ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, କେରଳ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତ ସମ୍ବିଧାନର ପ୍ରଣେତା କିଏ? ଏଠାରେ ଏ ଅପସନ୍ଟି ହେଉଛି ଅଟଳ ବିହାରୀ ବାଜପେୟୀ, ବି ଅପସନ୍ଟି ହେଉଛି ଜବାହରଲାଲ ନେହେରୁ, ସି ଅପସନ୍ଟି ହେଉଛି ସୁଭାଷ ଚନ୍ଦ୍ର ବୋଷ ଏବଂ ଡି ଅପସନ୍ଟି ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଡକ୍ଟର ଭୀମରାଓ ଆମ୍ବେଦକର। ନେକ୍ସଟ କୋଶ୍ଚିନ୍ଟି ହେଉଛି, କଲିକତା ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ହୁଗୁଳି, ବି ଅପସନ୍ଟି ହେଉଛି ଗଙ୍ଗା, ସି ଅପସନ୍ଟି ହେଉଛି କାବେରୀ ଏବଂ ଡି ଅପସନ୍ଟି ହେଉଛି ସିନ୍ଧୁ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ହୁଗୁଳି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1861 ମସିହା ମେ ମାସ 7 ତାରିଖ, ବି ଅପସନ୍ଟି ହେଉଛି 1869 ମସିହା ଅଗଷ୍ଟ ମାସ 2 ତାରିଖ, ସି ଅପସନ୍ଟି ହେଉଛି 1869 ମସିହା ଅକ୍ଟୋବର 2 ତାରିଖ ଏବଂ ଡି ଅପସନ୍ଟି ହେଉଛି 1884 ମସିହା ଏପ୍ରିଲ 28 ତାରିଖ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 1869 ମସିହା ଅକ୍ଟୋବର 2 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର ଦୀର୍ଘ ପଥ ଅତିକ୍ରମ କରୁଥିବା ରେଳଗାଡ଼ିର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ରାଜଧାନୀ ଏକ୍ସପ୍ରେସ୍, ବି ଅପସନ୍ଟି ହେଉଛି ହିମସାଗର ଏକ୍ସପ୍ରେସ୍, ସି ଅପସନ୍ଟି ହେଉଛି ତାଜ ଏକ୍ସପ୍ରେସ୍ ଏବଂ ଡି ଅପସନ୍ଟି ହେଉଛି ଗୀତାଞ୍ଜଳି ଏକ୍ସପ୍ରେସ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ହିମସାଗର ଏକ୍ସପ୍ରେସ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ହିନ୍ଦୁସ୍ତାନ ସିପ୍ ୟାର୍ଡ଼ ଜାହାଜ ନିର୍ମାଣ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଓଡ଼ିଶା, ବି ଅପସନ୍ଟି ହେଉଛି ମହାରାଷ୍ଟ୍ର, ସି ଅପସନ୍ଟି ହେଉଛି ଆନ୍ଧ୍ରପ୍ରଦେଶ ଏବଂ ଡି ଅପସନ୍ଟି ହେଉଛି କେରଳ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନହରକୋଟିଆ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଆସାମ, ବି ଅପସନ୍ଟି ହେଉଛି ଓଡ଼ିଶା, ସି ଅପସନ୍ଟି ହେଉଛି କର୍ଣ୍ଣାଟକ ଏବଂ ଡି ଅପସନ୍ଟି ହେଉଛି ପଶ୍ଚିମବଙ୍ଗ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଆସାମ।